ଅନୁସୂୟା ମାଝୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନରେ ସାମ୍ବାଦିକ ସମ୍ମିଳନୀ। ବିଧାନସଭା ପ୍ରାର୍ଥିନୀ ଅନୁସୂୟା ମାଝୀଙ୍କୁ ନେଇ 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମର ବାସିନ୍ଦାମାନେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମ ପଞ୍ଚାୟତ ମୁଚୁକିପଦର ଛକଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ଗୁଣୁପୁର, ବିଷମ କଟକ ନିର୍ବାଚନ ମଣ୍ଡଳୀରେ ପୁରୁଣା ପ୍ରାର୍ଥୀଙ୍କୁ ଆସ୍ଥା ପ୍ରକଟ କରିଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ନୂଆ ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀଙ୍କ ନାମରେ ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀରୁ ପୁରୁଷ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ଚଳିତ ବର୍ଷ ପ୍ରଥମ ଥର ମହିଳା ପ୍ରାର୍ଥୀଙ୍କୁ ମୋହର ମାରି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମାନଙ୍କ କହିବା ଅନୁଯାୟୀ, କାଶୀପୁର ବ୍ଲକରେ ଅନୁସୂୟା ମାଝୀଙ୍କ ଜନ୍ମ। ସେ ଆମ ଗାଁର ଓ ଆମ ମାଟିର ଝିଅ। ଏହି ଅବସରରେ କାଶୀପୁର ବ୍ଲକର 7ଟିରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ଆଜି ଅନୁସୂୟା ମାଝୀଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇବା ସହ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। 7ଟି ଗ୍ରାମ ପଞ୍ଚାୟତ ଗୁଡ଼ିକ ହେଲା କୋଡ଼ିପାରି, ମାଇକଞ୍ଚ, ପୋଡ଼ପଡ଼ି, ସିରିପାଇ, କୁଚେଇପଦର, ଗୁଡ଼ିବାଲି, ବାଙ୍କମ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲୋକମାନେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହୁଥିଲେ ଯେ ଆଗାମୀ ରାଜ୍ୟସଭା ନିର୍ବାଚନରେ ଅନୁସୂୟା ମାଝୀଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ, ବିଜେପି ଓ ସାଧାରଣ ଜନତା ମଧ୍ୟ କାଶୀପୁର ବ୍ଲକ ଅଞ୍ଚଳର ଝିଅକୁ ଓ ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ଝିଅକୁ ପ୍ରାଧାନ୍ୟତା ଦେଇ ସର୍ବସମ୍ମତିରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଦେବି। 5ଟି ଅଧ୍ୟକ୍ଷ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଦେବି ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ଥର ଭାବରେ ମହିଳାଙ୍କୁ ଗୁରୁତ୍ୱ ଦେଇ, ମହିଳା ନେତୃତ୍ୱକୁ ସମ୍ମାନ ଦେଇ ସେ ମହିଳା ପ୍ରାର୍ଥିନୀ ଘୋଷଣା କରିଛନ୍ତି। ତ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଉତ୍ସାହୀ ଅଛନ୍ତି ଯେ ପ୍ରଥମ ଥର ମହିଳା ପ୍ରାର୍ଥିନୀ ଘୋଷଣା କରିଥିବାରୁ। ଏବଂ ଆଗାମୀ ନିର୍ବାଚନ ମଧ୍ୟ ଆମେ ସମସ୍ତେ, ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆମ ସମସ୍ତ ବିଜୁ ଜନତା ଦଳର ସମସ୍ତ ପରିବାରବାସୀ ସମସ୍ତେ ମିଳିମିଶି ଆମେ ଆଗାମୀ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଲାଭ କରିବ। ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରିକି ଆମର ସରକାରରେ ଅଛୁ। ଆମେ ଶୃଙ୍ଖଳିତ କର୍ମୀ, ସମସ୍ତେ ଗୋଟେ ଗୋଟେ ଶୃଙ୍ଖଳିତ କର୍ମୀ। ତ ଆଶାୟୀ ନିଶ୍ଚିତ ଭାବରେ ସମସ୍ତେ ରହିବେ, ସ୍ୱାଭାବିକ କଥା। ମୁଁ ମଧ୍ୟ ଆଶାୟୀ ଥିଲି। ତ ଦଳର ଟିକଟ ଜଣକୁ ହିଁ ଦେବ, ନିଶ୍ଚିତ ଭାବରେ ଦୁଃଖ ରହିବ ମନରେ। ମୁଁ ଯଦି ସେମାନଙ୍କ ଜାଗାରେ ଥାନ୍ତି ବୋଲେ ମୋତେ ବି ମଧ୍ୟ ଦୁଃଖ ଲାଗିଥାନ୍ତା। ତ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ଯାହା ବି ଅଛି ଦୁଃଖ ଆମେ ସମାଧାନ କରିକି ଆମେ ସମସ୍ତେ ମିଳିମିଶିକି ଆଗାମୀ ନିର୍ବାଚନ ଲଢ଼ିବୁ ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ତ ମୁଁ କାଶୀପୁର ବ୍ଲକର ଝିଅ, କୋଚେଇପଦର ହେଉଛି ମୋର ଗାଁ। ତ ନିଶ୍ଚିତ ଭାବରେ ସେମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେ ଆମ ଗାଁର ଝିଅକୁ ଟିକଟ ମିଳୁ ବୋଲି। ସେଥିପାଇଁ ସେମାନେ ବହୁତ ଉତ୍ସାହ ଅଛନ୍ତି। ମୁଁ ଯେତେବେଳେ ଗୋଟେ ରାଜନୀତିକ ପରିବାରରୁ ଆସିଛି, ଦୀର୍ଘ 45 ବର୍ଷ ଧରିକି ମୋ ବାପା ଲୋକଙ୍କ ସହିତ ଜଡ଼ିତ ଥିଲେ। ତା ପରେ ବାପାଙ୍କ ପରେ ଭାଇ ମଧ୍ୟ ବାଇ ଇଲେକ୍ସନରେ, ନିର୍ବାଚନରେ ଲଢ଼ିକି ସେ ଜନସାଧାରଣଙ୍କ ସହିତ ଜଡ଼ିତ ଥିଲେ। ତ ମୁଁ ଆଗରୁ ମଧ୍ୟ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ଉତ୍ସାହରେ ଆମ ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଆମ ଅଞ୍ଚଳବାସୀ ଉତ୍ସାହ ହିଁ ରହିବେ।
ବୈଠକ ଥିଲା ଆମର ଯେଉଁ କାଶୀପୁର ମାଟିର ଶ୍ରୀମତୀ ଅନୁସୂୟା ମାଝୀ MLA ticket ପାଇଛନ୍ତି। ତେଣୁ ସେ ଖୁସିରେ ଆମେ ଗୋଟେ ଗେଟ୍ ଟୁଗେଦର ହେଇଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଏହା ସତ୍ୟ ନୁହଁ ସାର୍, ଆଉ କେହି ମଧ୍ୟ ରିଜାଇନ୍ ଲେଟର୍ ଦେଇନାହାନ୍ତି। ଆଉ ଏଇଠି ଆଜିର ସମ୍ମିଳନୀରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ସରପଞ୍ଚ ମହୋଦୟମାନେ ଉପସ୍ଥିତ ଅଛୁ। କେହି ମଧ୍ୟ ୱାର୍ଡ଼ ମେମ୍ବର କି ସରପଞ୍ଚ କି କେହି ମଧ୍ୟ ରିଜାଇନ୍ ଦେଇନାହାନ୍ତି। ମ୍ୟାଡ଼ାମ୍ ପାଇଁ ଆମେ ବହୁତ ପରିଶ୍ରମ କରି ଆମର କାଶୀପୁର ମାଟିର ଗୋଟେ ନାରୀ ନେତ୍ରୀ, ଆମର SDC chairman ଥିଲେ, ତାଙ୍କର କାର୍ଯ୍ୟକଳାପ ଲୋକଙ୍କ ମନକୁ ମାନେ ଆକୃଷ୍ଟ କରିଛି। ଆଉ ଆମର ଯେଉଁ SC ST ପାଇଁ ଯେଉଁ କାମ କରୁଥିଲେ, ବହୁତ କାମ କରିଛନ୍ତି। ଡୋର୍ ଟୁ ଡୋର୍ ପହଞ୍ଚି ତାଙ୍କର ଯେଉଁ ଯୋଜନା ଅଛି ନବୀନ ପଟ୍ଟନାୟକଙ୍କର କ'ଣ ଅନୁକୂଳରେ ତାଙ୍କୁ ପହଞ୍ଚାଇଛନ୍ତି। ଆଉ ଲୋକ ତାଙ୍କ ପ୍ରତି ବହୁତ ଖୁସି ଅଛନ୍ତି। ଆଉ ତାଙ୍କୁ ମାନେ ଏଇ ଇତିହାସରେ ମାନେ ଏଇଟା ଗୋଟେ ରହିବ। ତାଙ୍କ ପାଇଁ ଗୋଟେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବେ। ଆଉ ଆଗାମୀ ପର୍ଯ୍ୟାୟରେ ଓଡ଼ିଶାର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀରେ ଘୋଷଣା କରାଯିବ। ମୁଁ ତ ଶୁଣିବାକୁ ପାଇଲି, ଗ୍ରୁପରେ ଛାଡ଼ିଥିଲେ ଯେଉଁ ବାହାରେ ଦାଦନ ପାଇଁ ଯାଇଥିଲେ, ଆଉ ତାଙ୍କ ପାଇଁ ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇ ଖବରଟା ପହଞ୍ଚୁ। ଆଉ ଆପଣମାନଙ୍କର ଏ ଯେଉଁ ମିଡ଼ିଆ ଆଜ୍ଞାମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ପ୍ରଚାର ପ୍ରସାରଟା ଟିକେ ଆଗକୁ ନେବେ, ଆଉ ଯେମିତିକି ସେ ଲୋକଙ୍କର ଶବଟା ମାନେ ସମ୍ମାନ ସହିତ ନିଜର ଯେଉଁ ଜନ୍ମ ମାଟିରେ ତାଙ୍କର ଶବଟା ଯେମିତିକି ପହଞ୍ଚି ପାରିବ।
ଆଜି ଆମେ ବସିବା କାରଣ କ'ଣ? ଅନୁଷୟା ମାଝୀ ଏବଂ ଆମର କୌଶଲ୍ୟା ହିକକା, କାଶୀପୁର ମାଟିର ଗୌରବ, ଦୁଇଟା ମହିଳାମାନଙ୍କୁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଟିକଟ ଦେଇଥିବାରୁ ଆମେ ବହୁତ ଗର୍ବିତ। ଏଇଥିପାଇଁ ଆମେ ଆପଣଙ୍କୁ ଆଜି ପ୍ରେସମିଟ୍ ପାଇଁ ଡାକିଛୁ। ଆଜ୍ଞା ଶୁଣନ୍ତୁ, ସରପଞ୍ଚମାନେ ତ ଦଳ ଛାଡ଼ି ନାହାନ୍ତି କିମ୍ବା କୌଣସି ରିଜର୍ଭେସନ୍ ମାନେ ରିଜାଇନ୍ ଲେଟର୍ ସେମାନଙ୍କୁ କିଛି ଦେଇନାହାନ୍ତି। ଏଟା ମିଛ ଗୁଜବ କଥା। ସମିତିମାନେ ବି କିଛି ଇସ୍ତଫା କେହି ଦେଇନାହାନ୍ତି। ହଁ, କିଛି ଦଳ ଭିତରେ କିଛି ମାନେ ଟିକେ ଅଛି ମାନେ ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆମର ହାଇକମାଣ୍ଡ ସେଟାକୁ ଇଏ କରିବେ। ଏଟା କେମିତି କିଛି ନାହିଁ। ଘରେ ଘରେ ବି ଟିକେ ମାନେ ଘରେ ଘରେ ବି ତ ଝଗଡ଼ାଝାଟି ହେଉଛି, ସେଟା ତ ନିଶ୍ଚୟ ଆଜି ହେଲେ କାଲିକୁ ସେଟା ମିଶିଯିବ, ସେଟା କିଛି ଅସୁବିଧା ନାହିଁ।
ଆଚ୍ଛା, କାଶୀପୁର ମାଟିର ଦୁଇ ଦୁଇଟି ମାନେ ସୁଯୋଗ୍ୟ ସନ୍ତାନ ମାନେ ଝିଅ ଦୁଇଟା ପାଇଁ ମାନେ ଇଏ କରିଛନ୍ତି, ତ ଏ ପ୍ରତି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ବହୁତ ଉତ୍ସାହିତ। ଏଥିପାଇଁ ନବୀନ ପଟ୍ଟନାୟକ ଆମେ ବହୁତ ମାନେ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଆମର ଯେଉଁ ଗୌରବ ମାନେ କାଶୀପୁର ମାଟିର ଝିଅମାନଙ୍କୁ ଦେଇଥିବାରୁ ଆମେ ବହୁତ ଗର୍ବିତ।
ଆଚ୍ଛା, ମୁଦା କ'ଣ ନେଇକି ପହଞ୍ଚିବେ ଲୋକଙ୍କ ପାଖରେ? ମୁଦା କ'ଣ ନେଇକି ପହଞ୍ଚିବେ?
ଆଜ୍ଞା ଦେଖନ୍ତୁ, ମୁଦ୍ଦା ଆଜି ମାନେ କେତୋଟି ମାନେ ଆମ ମାନେ ଗାଁ ଗାଁରେ ବିକାଶ ହେଲା, କୋଟି କୋଟି ଠାକୁରାଣୀ ଯାତ୍ରା ହେଲା, ମାନେ ଯେଉଁ ସ୍ପୋର୍ଟସ୍ ଜିନିଷ ଆଦିବାସୀମାନଙ୍କୁ ମାନେ ଏଠି ମାନେ ଉପରେ ନେବା ପାଇଁ ଯେଉଁ ପ୍ରୟାସ ଚଳାଇଛନ୍ତି ଆମର ନବୀନ ପଟ୍ଟନାୟକ। ତାପରେ ଏବେ ଦେଖନ୍ତୁ, ମାନେ ଗାଡ଼ି ଗୁଡ଼ାକ ଆଜିକାଲି ମହିଳାମାନଙ୍କ 5 ଟଙ୍କାର ବସ୍ ଯୋଜନା କଲେ, ତାପରେ ଚାଉଳ ବି କଲେ, ସେ ମୁଦ୍ଦା ନେଇକି ଆମ ଲୋକଙ୍କ ପାଖରେ ପହଞ୍ଚିବ ଆଜ୍ଞା।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।